ଯାହା_ଘର_ଦୁର୍ବଳ_ତାଙ୍କୁ_ନିଶ୍ଚିତ_ଭାବେ_ଡରିକି ରହିବା କଥା। ଏତେ ଡର କାହିଁକି? ଆଗରୁ ତ ନଥିଲା ଡର। ବିଜେଡିର ଏତେ ଡର କାହିଁକି ଯେ ଘର ମୋର ଭାଙ୍ଗିଯିବ? ତାର ଅର୍ଥ ହେଲା ଯେ ବହୁତ ଦୁର୍ବଳ ହେଇଯାଇଛନ୍ତି। ଆପଣ ଯେ ଦେଖିଲେ ସେଟା ଟ୍ରେଲର ଥିଲା। ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଅନ୍ୟମାନେ ବି ପଙ୍କ୍ତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଉ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ଭଲ ପାଇକି ବହୁତ ବିଜେଡିର ନେତୃତ୍ୱ ଆମ ସାଙ୍ଗରେ ମିଶିବାକୁ ଯାଉଛନ୍ତି। ମୁଁ ଗୋଟିଏ ଧାଡ଼ିରେ କହିବି ଯେ ମମତା ମହନ୍ତଙ୍କର ଆସିବା ଟ୍ରେଲର, ଆଗାମୀ ଦିନରେ ଭଲ ଫିଲ୍ମ ଆପଣମାନେ ଦେଖିବେ।
ବହୁତ ବଡ଼ ବଡ଼ ନାଁ ରହିଛନ୍ତି, ପୁରୁଣା ପୁରୁଖା ନେତା ଅମର ଶତପଥୀଙ୍କ କଥା କହିପାରିବା, ଅନ୍ୟ ସଂସଦୀୟମାନଙ୍କ କଥା, ସଂସଦମାନଙ୍କ କଥା କହିପାରିବା। ବହୁତ ଗୁଡ଼ିଏ ନାଁ ମଧ୍ୟ ଏବେ ବି ଚର୍ଚ୍ଚାରେ ରହିଛି ଏବଂ ବିଜେଡି ଅଭିଯୋଗ କରୁଛି ଯେ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି ଅନୌପଚାରିକ ଭାବେ।
ମୁଁ ଗୋଟିଏ ଜିନିଷ କହିବି, ଯାହା_ଘର_ଦୁର୍ବଳ_ତାଙ୍କୁ_ନିଶ୍ଚିତ_ଭାବେ_ଡରିକି ରହିବା କଥା। ଏତେ ଡର କାହିଁକି? ଆଗରୁ ତ ନଥିଲା ଡର। ବିଜେଡିର ଏତେ ଡର କାହିଁକି ଯେ ଘର ମୋର ଭାଙ୍ଗିଯିବ? ତାର ଅର୍ଥ ହେଲା ଯେ ବହୁତ ଦୁର୍ବଳ ହେଇଯାଇଛନ୍ତି। ତ ମୁଁ ଭାବୁଛି ଯେ ଆମ ଉପରେ ଆକ୍ଷେପ ନ କରିକି ନିଜର ଘର ସଜାଡ଼ନ୍ତୁ, ନିଜକୁ ସଶକ୍ତ ସୁଦୃଢ଼ କରନ୍ତୁ। ମୋର ଶୁଭେଚ୍ଛା, ମୋର ଶୁଭକାମନା।
ଆଉ ଗୋଟେ ହଂସପାଳ ବ୍ରିଜକୁ ଆପଣଙ୍କର ବହୁତ ଉଦ୍ୟମ ଥିଲା ଏବଂ ଉଦ୍ୟମ ପରେ ପରିଶେଷରେ ଆଜି ଆରମ୍ଭ ହୋଇଛି, ଉଦ୍ଘାଟନ ହେଇଛି, ଲୋକମାନେ ଚଳପ୍ରଚଳ କରୁଛନ୍ତି। ଆକ୍ସିଡେଣ୍ଟ କମିବାର ଭୟ ବର୍ତ୍ତମାନ ଲୋକଙ୍କ ଭିତରେ ଦେଖିବାକୁ।
2019ର ନିର୍ବାଚନ ଯେତେବେଳେ ସାଂସଦ ହିସାବରେ ଜିତିଥିଲି, ହଂସପାଲ ଆଉ ନହରକଣ୍ଟା ଆଉ ଆଖପାଖ ଅଞ୍ଚଳର ଅଧିବାସୀମାନଙ୍କର ଗୋଟିଏ ଦାବି ଥିଲା ଯେ ସେଠି ଫ୍ଲାଇଓଭର କରାଯାଉ, ହଂସପାଲ ଠାରେ ଗୋଟେ ଭଲ ଫ୍ଲାଇଓଭର NH 16 ଉପରେ ହଉ। ଏଇଟା ମୋର ପ୍ରଥମ ପ୍ରୋଜେକ୍ଟ ଥିଲା ସାଂସଦ ହେବା ପରେ। 2020ରେ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଆଶୀର୍ବାଦ କ୍ରମେ 24 କୋଟି ଟଙ୍କାରେ ହଂସପାଲ ଫ୍ଲାଇଓଭର କାର୍ଯ୍ୟ ଆରମ୍ଭ ହେଲା। ସେତେବେଳେ ମୋର ମନେ ପଡ଼ୁଛି ଯେ ଜମି ଅଧିଗ୍ରହଣର ଇସ୍ୟୁ ଥିଲା, ଗୋଟିଏ ବସ୍ତି ଥିଲା ଯାହାକୁ ରିଲୋକେଟ୍ କରିବାର ଥିଲା। ରାଜ୍ୟ ସରକାରଙ୍କର କାମ ଥିଲା ଜମି ଅଧିଗ୍ରହଣ, ରାଜ୍ୟ ସରକାରଙ୍କର କାମ ଥିଲା ବସ୍ତିର ରିଲୋକେସନ୍। ଆଉ ତୃତୀୟ କଥା ମୁଁ କହିବି ଯେ ଛତିଶଗଡ଼ର ଜଣେ କଣ୍ଟ୍ରାକ୍ଟର ଏ କାମକୁ ନେଇଥିଲେ, କିନ୍ତୁ ଅଧା କାମ ସରିଲା ପରେ ଛତିଶଗଡ଼ କଣ୍ଟ୍ରାକ୍ଟର ଛାଡ଼ିଦେଲେ ଆଉ ଜମି ଅଧିଗ୍ରହଣ ହେଇପାରିଲା ନାହିଁ। ଗୋଟିଏ ମନ୍ଦିର ଥିଲା, ତାକୁ ବି ରିଲୋକେଟ୍ ତତ୍କାଳୀନ ସରକାର କରିପାରିଲେ ନାହିଁ, ସେଥିପାଇଁ ବିଳମ୍ବ ହେଲା। ମୁଁ ଜାଣିଛି ଯେ ଲୋକମାନଙ୍କୁ, ଅଧିବାସୀମାନଙ୍କୁ ବହୁତ ବହୁତ ଅସୁବିଧା ହେଇଛି। ବିଶ୍ୱାସ କରନ୍ତୁ, ପ୍ରତି ସପ୍ତାହରେ ଥରେ NHAIର ଅଧିକାରୀମାନଙ୍କ ସାଙ୍ଗରେ ମୁଁ ନିଜେ ବସୁଥିଲି, ରିଭ୍ୟୁ କରୁଥିଲି। ଆମେ ତାପରେ କଣ୍ଟ୍ରାକ୍ଟର ଚେଞ୍ଜ କଲୁ। କଣ୍ଟ୍ରାକ୍ଟର ଚେଞ୍ଜ କଲା ପରେ ବର୍ତ୍ତମାନ NHAI ଆଜି ଖବର ଦେଲା ଯେ ରାଇଟ୍ କ୍ୟାରେଜ୍ we free ହେଇଯାଇଛି, ଆମେ ଆରମ୍ଭ କରିପାରିବା। ତ ରାଇଟ୍ କ୍ୟାରେଜ୍ ୱେକୁ ଆମେ ଆଜି ଉଦ୍ଘାଟନ କଲୁ। ଆଜି ବର୍ତ୍ତମାନ ଆପଣ ଦେଖୁଥିବେ ଯେ କାମ ଆରମ୍ଭ ହେଇଯାଇଛି, ଗାଡ଼ି ଚଳାଚଳ ଆରମ୍ଭ ହେଇଯାଇଛି। କିନ୍ତୁ ଆଜି ସ୍ପଟକୁ ଯାଇଥିଲି, NHAIର ସବୁ ଅଧିକାରୀଗଣ ଥିଲେ, ସମସ୍ତଙ୍କର କାର୍ଯ୍ୟର ସମୀକ୍ଷା କରାଗଲା। ଆଉ ତାଙ୍କୁ ସମସ୍ତଙ୍କୁ ମୁଁ କହିଛି ଯେ 2 ମାସ ସେମାନେ ମାଗିଛନ୍ତି, ଆଜିଠାରୁ 2 ମାସ, 2 ମାସ ଭିତରେ ମାନେ 15 ଅକ୍ଟୋବର ସୁଦ୍ଧା ହଂସପାଲ ଫ୍ଲାଇଓଭରକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେବାର ଅଛି ଆଉ ଆମେ ତାପରେ ଉଦ୍ଘାଟନ କରିବୁ। ତ ମୁଁ ଭାବୁଛି ଏଇଟା ବହୁତ ଶୀଘ୍ର ଇଏ କାମ ଆଗାମୀ 2 ମାସରେ ସରିଯିବ। ଆଜିଠୁ ରାଇଟ୍ କ୍ୟାରେଜ୍ ବି ଆରମ୍ଭ ହେଇଗଲା। ଏଇଟା ବହୁତ ଭଲ ଦିନ, ଲୋକମାନଙ୍କୁ ବହୁତ ଅସୁବିଧା ହେଇଛି, କିନ୍ତୁ ମୋର ଆଶା ଓ ପୁରା ବିଶ୍ୱାସ ଯେ ଆମେ ବହୁତ ଶୀଘ୍ର ୟାକୁ ଉଦ୍ଘାଟନ କରିବୁ ଆଉ କୌଣସି ପ୍ରକାର ଅସୁବିଧା ଲୋକଙ୍କୁ ହେବ ନାହିଁ। Thank you.